Welcome friends. ତ ଆଜିର ଏଇ ଭିଡ଼ିଓରେ ଦେଖିବା ଯେ BPRP ଆପ୍ରେ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ଆମେ କିଛିଟା ପ୍ରୋବ୍ଲେମ୍ ଆସୁଛି। ତ ସେ ପ୍ରୋବ୍ଲେମଟା କେମିତି, କ'ଣ ପାଇଁ ପ୍ରୋବ୍ଲେମଟା ଆସୁଛି, ସେ ବିଷୟରେ ଡିସ୍କସନ୍ କରିବା। କ'ଣ ଭୁଲ କରୁଛେ ଯାହାଫଳରେ ଏସବୁ ସବମିଟ୍ ହେଉନି, ଭିଓକୁ ଯାଉନି, ତ ଏଗୁଡ଼ା ସବୁ ଦେଖିବା। ତ ଫାଷ୍ଟ ଆପଣଙ୍କୁ କହିଦେଉଛି, ଆପଣ ଯେତେବେଳେ ରିଫ୍ରେଶ୍ ଏଇ ଯେଉଁ ସିମ୍ବଲଟି ଅଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ସିମ୍ବଲଟି ଅଛି, ଏଇ ସିମ୍ବଲଟିକୁ ଯେତେବେଳେ ଟଚ୍ କରୁଛନ୍ତି, ଧରନ୍ତୁ ଆପଣ ନୂଆ ଏଣ୍ଟ୍ରି କରୁଛନ୍ତି, ତ ଓପନ୍ କଲେ ତ ଆପଣଙ୍କର ଯେଉଁ ଏଇ ବ୍ଲୁ କଲର୍ ବଟନ୍ଟି, ଆପଣଙ୍କର ଯେଉଁ ଏଇ ବ୍ଲୁ କଲର୍ ଯେଉଁ 11ଟା SHG ମୋର ଶୋ କରୁଛି, ଆପଣଙ୍କର ଶୋ କରିବ ନାହିଁ। ଆପଣଙ୍କର କ'ଣ କରିବେ, ଆପଣ ଏଇ ଯେଉଁ ସିମ୍ବଲଟିକୁ ଟଚ୍ କଲା ପରେ, ଆପଣଙ୍କର ଏଇ ସିମ୍ବଲଟିକୁ ଟଚ୍ କଲା ପରେ, ଦେଖ, ଏଇ ସିମ୍ବଲଟିକୁ ଟଚ୍ କଲା ପରେ ଆପଣଙ୍କର କ'ଣ ହେବ ନା ଘୁରିବ, ସେ ବଫରିଂ ହେବ। ଯଦି ଆପଣଙ୍କର ନେଟ୍ ସ୍ଲୋ ଥିବ, ତାହେଲେ ବହୁତ ଘୁରିବ। ବଫରିଂ ହେଲା ପରେ ଯାଇକି ଆପଣଙ୍କର ଓପନ୍ ହେବ। ତ ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ, ଇଣ୍ଟରନେଟ୍ଟା ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର, ଯାହାଫଳରେ ବେଶୀ ବଫରିଂ ହେବ ନାହିଁ, ସାଙ୍ଗେ ସାଙ୍ଗେ ଓପନ୍ ହେଇଯିବ। ଆପଣଙ୍କ କେତେଟା SHG ସାଙ୍ଗେ ସାଙ୍ଗେ ପକାଇଦେବ। ଯଦି ଆପଣଙ୍କର ଇଣ୍ଟରନେଟ୍ ଡାଉନ୍ ଥିବ, ତାହେଲେ ଆପଣଙ୍କର ବହୁତ ଟାଇମ୍ ନେବ ଏଠି ଓପନ୍ ହେବା ପାଇଁ। ତ ଆପଣଙ୍କର ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଓପନ୍ କରୁଛନ୍ତି SHGଟା, ଆପଣ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟ୍ରଙ୍ଗ ନେଟୱାର୍କ ରହିବା ଦରକାର। ସେଇ ଜାଗାକୁ ଯିବେ ଯେଉଁଠି ନେଟୱାର୍କ ଷ୍ଟ୍ରଙ୍ଗ ଥିବ। ତ ଆପଣ ଏଇଠି ଦେଖନ୍ତୁ, ମୁଁ SHG ପାଖକୁ ଯାଉଛି। ତ ଦେଖନ୍ତୁ, ମୁଁ ଏଠି କେତେଟା 11ଟା SHG ଅଛି। ତ ମୁଁ ଏଠି 11ଟା SHGରେ ଦେଖନ୍ତୁ, ମହିମାମଣି SHG ଗୋଟେ SHG ଅଛି, ଯେଉଁଟାରେ କି 10ଟା ହେଉଛି ମେମ୍ବର ଅଛନ୍ତି। ସେଥିରେ ମୁଁ ପ୍ରୋଫାଇଲ୍ ତାଙ୍କର 10 ଜଣଙ୍କର କମ୍ପ୍ଲିଟ୍ କରିଦେଇଛି। ତ ରହିଲା ପ୍ଲାନ୍। ପ୍ଲାନ୍ଟା ଦେଖନ୍ତୁ, ପ୍ରୋଫାଇଲ୍ ଆଉ ପ୍ଲାନ୍ ଦୁଇଟାକର ମୁଁ ଭିଡ଼ିଓ କରିକି ଛାଡ଼ି ଦେଇଛି। ଆପଣ ଚାହିଁଲେ ମୋ ପ୍ରୋଫାଇଲ୍କୁ ଯାଇ ଚେକ୍ କରିଦେବେ, ସେଥିରେ ମିଳିଯିବ ଆପଣଙ୍କୁ। ତାର ଡିଟେଲ୍ସରେ ବୁଝେଇଛି କେମିତି ଏଣ୍ଟ୍ରି ହେବ। ଖାଲି ଏଇଟା ଆମେ ଡିସ୍କସନ୍ କରୁଛେ କେଉଁଠି କେଉଁଠି ପ୍ରୋବ୍ଲେମ୍ ରହୁଛି। ତ ଦେଖ, ଯଦି ମୁଁ ଏଠି ସିଲେକ୍ଟ କରିବି, ତାହେଲେ ଗୋଟେ ପେଜ୍କୁ ପଳେଇବି। ଏକା କଥା, ସେଠୁ ବି ଯାଇକି ମୁଁ ମେମ୍ବରଙ୍କ ପ୍ରୋଫାଇଲ୍କୁ ଯାଇପାରିବି। ଏଠି ଏଇଟାକୁ ଟଚ୍ କଲେ ମଧ୍ୟ ମୁଁ ସେଇ ମେମ୍ବରର ପ୍ରୋଫାଇଲ୍କୁ ହିଁ ଯାଇପାରିବି। ଏଇଟାକୁ ଟଚ୍ କଲେ ମେମ୍ବର ପ୍ରୋଫାଇଲ୍କୁ ଯାଇପାରିବି, ଏଇଟାକୁ ଟଚ୍ କଲେ ବି ପ୍ରୋଫାଇଲ୍, ଆଉ ଏଇଟାକୁ ଟଚ୍ କଲେ ପ୍ଲାନ୍କୁ ଯାଇପାରିବି। ତ ଏକା କଥା ଆପଣ କରିବେ, ଏଥିରେ କନଫ୍ୟୁଜ୍ ରହିବାର ନାହିଁ। ତ ମୁଁ ଯଦି ପ୍ରଥମେ SHGକୁ ଟଚ୍ କରୁଛି, ଦେଖନ୍ତୁ, ଏଇଟା ଏଠିକି ଯାଇକି ଦେଖନ୍ତୁ, ଯେତେବେଳେ SHGକୁ ଟଚ୍ କଲି, ସେତେବେଳେ ଏଇଠି ଦୁଇଟା ଆସିଯାଉଛି, ପ୍ରୋଫାଇଲ୍ ଆଉ ପ୍ଲାନ୍। ସେଇ ଏକା କଥା, ସେଇଠି ତଳେ ଆସିଥିଲା ଯେ ପ୍ରୋଫାଇଲ୍ ମୁଁ 10ରୁ 10 କମ୍ପ୍ଲିଟ୍ କରିଦେଇଛି, ଆଉ ପ୍ଲାନ୍ 16ଟା ଯୋଜନା ଅଛି, ସେ ଯୋଜନା ଭିତରୁ କିଛି ମୁଁ ପକେଇ ନାହିଁ, ଯେଉଁଟାକି ତଳେ ବି ଦେଖାଉଥିଲା 0 ଅଛି, ମୁଁ ପ୍ଲାନ୍ ପକେଇନି। ତ ଏକା କଥା, ଆପଣ ଯେଉଁ ସେପଟୁ କଲେ ବି ହେଇପାରିବ, ତଳେ ଡାଇରେକ୍ଟ ଯାଇପାରିବେ, ନହେଲେ ନାହିଁ ଏଠି ବି କଲେ। ଏଠି କୌଣସି କନଫ୍ୟୁଜନ୍ ରହିବା ଦରକାର ନାହିଁ, ଏକା କଥା। ତାପରେ ନେକ୍ସଟ ଆସିଲା, ମୁଁ ଧରନ୍ତୁ ପ୍ଲାନ୍କୁ ଯିବି। ପ୍ଲାନ୍କୁ ଗଲା ପରେ ମୁଁ ଏଇଠି ଦେଖନ୍ତୁ, ସବୁତକ 0 ହେଇକି ଅଛି, କାହିଁକି ନା ନ୍ୟୁ ରିକ୍ୱେଷ୍ଟ କାହାର ବି ହେଇନି, ନୂଆ କେହି ବି କାହାର ମୁଁ ଏଣ୍ଟ୍ରି କରିନି। ଏଇ ଯେଉଁ ପ୍ଲସ୍ ଚିହ୍ନ ଗୁଡ଼ାକ ଅଛି, ଏଇଗୁଡ଼ାରେ ସବୁ ପକେଇବେ। ତ ଏଥିରେ କିଛି କନଫ୍ୟୁଜ୍ ରହିବାର ନାହିଁ, ଏଇଟା ମୁଁ ବୁଝେଇଛି, ଆପଣ ଦେଖିଦେବେ। ତ ଦେଖନ୍ତୁ, ମୁଁ ପକେଇ ଦେଉଛି ଫାଷ୍ଟ ଜଣଙ୍କର। ଦେଖନ୍ତୁ, ମୁଁ ଜବ୍ କାର୍ଡ଼ରେ ଏଠି MGNREGSର ଜବ୍ କାର୍ଡ଼ରେ ମୁଁ ପକେଇଦେଲା ପରେ ଆପଣ ଏଇଠି ଦେଖୁଥିବେ ଯେ ଏଠି କେବଳ ମେମ୍ବର, SHG ମେମ୍ବରର ନାଁ ଅଛି ଆଉ ଆକ୍ସନ୍ ଅଛି, କିନ୍ତୁ ଏଠି ର୍ୟାଙ୍କ ନାହିଁ। ତ ସବୁ ଜାଗାରେ ର୍ୟାଙ୍କ ମାଗିନି, ଗୋଟେ ଗୋଟେ ଜାଗାରେ ର୍ୟାଙ୍କ ମାଗିଛି। ତ ଦେଖିବେ, ଯେଉଁ ଯେଉଁ ଜାଗାରେ ର୍ୟାଙ୍କ ମାଗିଛି, ସେ ଜାଗାରେ ର୍ୟାଙ୍କ କରିବେ। କିନ୍ତୁ ଏଠି କେବଳ ପ୍ଲିଜ୍ ଭ୍ୟାଲିଡେଟ୍ କହିଛି। ଏଠି ଯେଉଁ ୟେଲୋ କଲର୍ ପ୍ଲିଜ୍ ଭ୍ୟାଲିଡେଟ୍ ଅଛି, ଏଇଟାକୁ ହିଁ ଟଚ୍ କରିବେ, ଏଇଟାକୁ ଗ୍ରୀନ୍ କରିବାକୁ ପଡ଼ିବ। ଏଠି ଯଦି ଗ୍ରୀନ୍ ନ କରୁଛନ୍ତି, ଦେଖନ୍ତୁ, ମୁଁ ବ୍ୟାକ୍କୁ ଦେଖାଉଛି। ମୁଁ ଏଠି ଗ୍ରୀନ୍ କଲିନି, ମୁଁ ବ୍ୟାକ୍ ବଟନ୍ ଚିପିଦେଲି। ଦେଖନ୍ତୁ, ବ୍ୟାକ୍ ବଟନ୍ ଗଲା ପରେ ଆପଣ ଏଇଠି ଦେଖିବେ ୟେଲୋ ହେଇକି ରହିଛି। ତ ଯେତେବେଳେ ପର୍ଯ୍ୟନ୍ତ ଏଇଟା ୟେଲୋ ଥିବ, ଆପଣ ମାନେ ଏଣ୍ଟ୍ରି କରିପାରିବେ ନାହିଁ। କ'ଣ କରିପାରିବେନି? ଆପଣଙ୍କର ଯଦି କିଛି ଏଇତକ କେଉଁ ସବୁଥିରେ କେଉଁଥିରେ ବି ୟେଲୋ ଥିବ, ତାହେଲେ ଆପଣ ଏଇଟାକ ଇନଭିଜିବଲ୍ ହେଇକି ରହିବ। ଦେଖନ୍ତୁ, ଏଇଟା ଗ୍ରୀନ୍ ହେବ ନାହିଁ। ଆଉ ଏଇଠି ହିଁ ଆପଣ ଭିଓକୁ ଏଇ SHGଟାର ସବମିଟ୍ କରିପାରିବେ। ଯେତେବେଳେ ସେଇଟାକୁ ୟେଲୋରୁ ଗ୍ରୀନ୍ କରିବେ, ତାହେଲେ ଏଠି ଗ୍ରୀନ୍ ଆସିବ। ଦେଖନ୍ତୁ, ମୁଁ ଏଠି ପୁଣି ଗ୍ରୀନ୍ କରେଇକି ଦେଖାଉଛି। ଏଟାକୁ ଗ୍ରୀନ୍ କରେଇବି। କେମିତି ଗ୍ରୀନ୍ କରେଇବି? ଏଠି ତଳେ ଯେଉଁ ପ୍ଲିଜ୍ ଭ୍ୟାଲିଡେଟ୍ ଅଛି, ଏଠି ଯେଉଁ ପ୍ଲିଜ୍ ଭ୍ୟାଲିଡେଟ୍ ଅଛି, ଏଟାକୁ ମୁଁ ଗ୍ରୀନ୍ କରିଦେବି। ଦେଖନ୍ତୁ, ଗ୍ରୀନ୍ କଲି, ଗ୍ରୀନ୍ ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଲା। ତ ସକ୍ସେସଫୁଲ୍ ହେଲା ପରେ ମୁଁ ପୁଣି ଥରେ ବ୍ୟାକ୍ ବଟନ୍କୁ ଗଲି। ଦେଖନ୍ତୁ, ଏଠି ଗ୍ରୀନ୍ ହେଇଗଲା, ଏଠି ଗ୍ରୀନ୍ ହେଇଗଲା। ତ ଏବେ ଚାଲି ଦେଖିବା ସେଠି ଆପଣଙ୍କର ଶୋ କଲାଣି କି ନାହିଁ। ଦେଖନ୍ତୁ, ଏଠି ଶୋ କଲାଣି। ଏବେ ଆପଣ ସବମିଟ୍ କରିପାରିବେ। କିନ୍ତୁ ଆମେ ଆମର ଏଠି ସବମିଟ୍ କରିବାର ନାହିଁ, କାହିଁକିନା ଆହୁରି ଗୁଡ଼ିଏ ଏଣ୍ଟ୍ରି କରିବାର ଅଛି। ମୁଁ ସେମିତି ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ସେଥିରେ ର୍ୟାଙ୍କ ମାଗିନଥିଲା। ମୁଁ ଧରନ୍ତୁ ରାସନ କାର୍ଡ଼କୁ ଯିବି। ରାସନ କାର୍ଡ଼ରେ ସମସ୍ତଙ୍କର ତ ଅଛି ଏଥିରେ। ମୁଁ ଆଉ କାହା କେଉଁଠିକି ଯାଉଛି? ମୁଁ ଆବାସ ଯୋଜନାକୁ ଯାଉଛି। ଦେଖନ୍ତୁ, ଆବାସ ଯୋଜନାରେ ମୁଁ କେତେଟା ପକାଉଛି। ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କର ଯେଉଁ ଆବାସ ଯୋଜନାରେ ଯାହାର ଯାହାର ଆବଶ୍ୟକତା ଥିଲା, ଯେଉଁଗୁଡ଼ାକର ମୁଁ କହିଛି, ଆଗରୁ ବି ପ୍ଲାନ୍ ଭିଡ଼ିଓରେ କହିଛି, ଯେଉଁଗୁଡ଼ାକ ପାଇଛନ୍ତି ଯେଉଁମାନେ, ସେମାନଙ୍କର ଇନଭିଜିବୁଲ୍ ଶୋ କରିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କରିବାର ଅଛି। ଯଦି ଯାହାର ଆବଶ୍ୟକତା, ଯେଉଁଟାକି ଯାହାର ଯିଏ ହେଉଛି ହକଦାର ଅଛି, ପାଇନି, ତାକୁ ହିଁ ପକାଇବେ। ଯାହାର ତିନି ମହଲା ବିଲ୍ଡିଂ ଅଛି, ତାକୁ କ'ଣ ପକାଇଦେବେ କି? ପକାଇବେନି ନା। ତ ଛାଡ଼ିଦେବେ। ଆଉ ଯେଉଁଗୁଡ଼ାକ ପାଇବାକୁ ଯୋଗ୍ୟ, ସେମାନଙ୍କ ପକାଇବେ। ତ ମୋ ଏଇ ଏସ୍ଏଚ୍ଜିରେ ସମସ୍ତେ ପାଇବାକୁ ଯୋଗ୍ୟ, ତ ମୁଁ ପକାଇଦେଲି। ପକାଇଦେଲା ପରେ ଏଠି ଯେଉଁ ଭ୍ୟୁ ମୋଡ଼ିଫାଏ ର୍ୟାଙ୍କ ତଳେ ଗୋଟେ ଗ୍ରୀନ୍ କଲର୍ ବଟନ୍ ଅଛି, ତାକୁ ମୁଁ ଟଚ୍ କଲି। ଦେଖନ୍ତୁ, ମୁଁ ଟଚ୍ କଲି। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଆସିଲା। ଆପଣ ଦେଖିଲେ ଯେ ଯେଉଁ ଜବ୍ କାର୍ଡ଼ ଯେଉଁଠି ଲେଖା ହେଇଥିଲା, ସେଠି ଆପଣଙ୍କର କେବଳ ଆକ୍ସନ୍ ଥିଲା, ଏସ୍ଏଚ୍ଜି ମେମ୍ବର ନାଁ ଥିଲା ଆଉ ଆକ୍ସନ୍ ଥିଲା। କିନ୍ତୁ ଏଠି ଦୁଇଟା କଲମ ପଳେଇ ଆସୁଛି, ଯେଉଁଟାକି ଆପଣଙ୍କୁ ଭରିବାକୁ ହିଁ ପଡ଼ିବ। ଏଠି ନ ଭରିଲେ ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଯଦି ନ ଭରିକି ମୁଁ ଏଠି ପ୍ଲିଜ୍ ଭ୍ୟାଲିଡେଟ୍ ମାରିବି, ତାହେଲେ ଆପଣଙ୍କର ଏଠି ଯିବ ନାହିଁ। ତ ଆପଣଙ୍କୁ ଫାଷ୍ଟ ଏଠି ପକାଇବାକୁ ପଡ଼ିବ ର୍ୟାଙ୍କ। ଏଇଟା ସିଆର୍ପି ମାନଙ୍କର ମୁଖ୍ୟ କାମ ଯେ ଏଠି ର୍ୟାଙ୍କ ପକାଇବେ। ଯେ କାହାକୁ କାହାର ଆବଶ୍ୟକତା ଅଧିକ, ତାକୁ 1 ପକାଇବେ। ଯାହାର ଆବଶ୍ୟକତା 2, 2 ପକାଇବେ। ତ ଯାହାକୁ 1 ପକାଇଥିବେ, ଆଉ ଗୋଟେ 1 ପକାଇବେନି। ତ ଏମିତି ପକାଇବେ। ତ ମୁଁ ର୍ୟାଙ୍କ ଦେଇଦେଉଛି ଆପଣଙ୍କୁ, ଏଇଟା ବି ଶିଖେଇଛି। ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କର ର୍ୟାଙ୍କ ପକାଇଦେଲି। ତ ମୁଁ ଏଠି ସମସ୍ତଙ୍କ ର୍ୟାଙ୍କ ପକାଇ ସାରିଲା ପରେ ଏବେ ମୁଁ ଭ୍ୟାଲିଡେଟ୍ କରିବି, ତ ଭ୍ୟାଲିଡେଟ୍ ହେଇଯିବ। ଏଠି ଯେଉଁ green colour, yellow colour button ଅଛି, ୟେଲୋ କଲର୍ ବଟନ୍ଟାକୁ ଟଚ୍ କଲା ପରେ ସେ ଗ୍ରୀନ୍ ହେଇଯିବ। ଯଦି ମୁଁ ଏଠି ର୍ୟାଙ୍କ ପକାଇଲା ବାଦ ବି ମୁଁ ଯଦି ନ କରିକି, ମୁଁ ଏଠି ପ୍ଲିଜ୍ ଭ୍ୟାଲିଡେଟ୍ ନ କରିକି ମୁଁ ବ୍ୟାକ୍କୁ ପଳାଉଛି, ଦେଖନ୍ତୁ, ବ୍ୟାକ୍କୁ କଲା ପରେ ଏଠି ଆପଣଙ୍କର ୟେଲୋ ଶୋ କରୁଛି ଆଉ ଏଠି ବି ଭିଓପି ବ୍ଲାକ୍ ହେଇକି ଅଛି। ତ ଏଇଟାକୁ ଗ୍ରୀନ୍ କରିବାକୁ ପଡ଼ିବ, ତା ପୂର୍ବରୁ ଏଟାକୁ ଗ୍ରୀନ୍ କରିବାକୁ ପଡ଼ିବ। ତ ଏଠି ର୍ୟାଙ୍କକୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ୟେଲୋ କଲର୍ ବଟନ୍ଟା ଅଛି, ଏଟାକୁ ଗ୍ରୀନ୍ କରିବାକୁ ପଡ଼ିବ। ତ ର୍ୟାଙ୍କରେ ଯାଇକି ମୁଁ ପ୍ଲିଜ୍ ଭ୍ୟାଲିଡେଟ୍ ମାରିନି। ଆପଣଙ୍କୁ ଏଠି ପ୍ଲିଜ୍ ଭ୍ୟାଲିଡେଟ୍ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଇ ପ୍ଲିଜ୍ ଭ୍ୟାଲିଡେଟ୍ ମୁଁ କଲା ପରେ ଭ୍ୟାଲିଡେଟେଡ଼୍ ସକ୍ସେସଫୁଲ୍ ହେଲା। ତାପରେ ଦେଖିବେ, ଏଠି ଗ୍ରୀନ୍ କଲର୍ ଆସିଲା। ଆଉ ଏଠି ଯଦି ଯେପର୍ଯ୍ୟନ୍ତ ଗ୍ରୀନ୍ କଲର୍ ନ ଆସିଛି, ସେ ଏଠି ଗ୍ରୀନ୍ କଲର୍ ନ ଆସିଲା ପର୍ଯ୍ୟନ୍ତ ଆପଣ ସେଠି ଏଣ୍ଟ୍ରି କରିପାରିବେ ନାହିଁ। ତ ଦେଖନ୍ତୁ, ଏଠି ହେଇଗଲା ମମତା ଯୋଜନା। ମମତା ଯୋଜନାରେ କାହାର ନାହିଁ, ଆଉ କିଛି କେହି ପାଇବାର ନାହାନ୍ତି। ଏଠି ଦେଖନ୍ତୁ, ମୋର ପ୍ରୋଫାଇଲ୍ ଏଣ୍ଟ୍ରି ହେଇଗଲା ମହିମାମଣି ଏସ୍ଏଚ୍ଜି। ଏଠି ଦେଖନ୍ତୁ, ମହିମାମଣି ଏସ୍ଏଚ୍ଜିର ପ୍ରୋଫାଇଲ୍ ଏଣ୍ଟ୍ରି ହେଇଯାଇଛି। ପ୍ଲାନ୍ ମଧ୍ୟ ଦୁଇଟା ଏଣ୍ଟ୍ରି ହେଲା, କାରଣ ଦୁଇଟା ଯୋଜନାରେ ପଡ଼ିଲା। ଆଉ ସବୁତକରେ ଲୋକ ପାଇଛନ୍ତି ଆଉ ପାଇବାକୁ ଯୋଗ୍ୟ ବି ନାହାନ୍ତି, ତ ପକେଇବା ନାହିଁ। ତ ମୁଁ ଦୁଇଟା ପକେଇଦେଲି। ତ ତାକୁ ମୁଁ ଆମର ଭିଓକୁ ସବମିଟ୍ କରିବି। କେମିତି ସବମିଟ୍ କରିବି? ତ ମୁଁ ଏଠି କରିସାରିଲା ପରେ ସମରିକୁ ଯାଇକି ଚେକ୍ କରିବା କଥା କହିଥିଲି, ଚେକ୍ କରିବେ। ଭିଓକୁ ସବମିଟ୍ କରିବି। ଯଦି ମୁଁ ଏଠି ଭିଓକୁ ସବମିଟ୍ କରିବା ପୂର୍ବରୁ ଆପଣଙ୍କର ନେଟ୍ ନଥିବ କିମ୍ବା ଇଣ୍ଟରନେଟ୍ ଡାଉନ୍ ଥିବ, ମୁଁ ଏଠି ସବମିଟ୍ କରିଦେଲି। ଦେଖନ୍ତୁ, ମୁଁ ନେଟ୍ ଅଫ୍ କରିକି ସବମିଟ୍ କରୁଛି। ଏଇ ଯେଉଁ ତଳେ ଗ୍ରୀନ୍ କଲର୍ ବଟନ୍ଟି ଅଛି, ତାକୁ ମାରିକି ସବମିଟ୍ କରୁଛି। ସବମିଟ୍ କରିବା ପୂର୍ବରୁ ଏଠି ପଚାରିଛି କିଛି, ଯଦି ଆର କିଛି ହେଉଛି ଆପଣଙ୍କୁ କମେଣ୍ଟ ଦେବାର ଅଛି କେଉଁ ସିଆର୍ପିଙ୍କର, ତାହେଲେ ଦେବେ। ଯଦି ନହେଲେ ନାହିଁ, କିଛି ନ ଦେଇକି ସବମିଟ୍ କଲି। ସବମିଟ୍ କରିବା ପୂର୍ବରୁ ବି ପଚାରିବ ଯେ ଆପଣ ଚେଞ୍ଜ କରିପାରିବେ ନାହିଁ। ଯଦି ଆଉ ଥରେ ସବମିଟ୍ କରୁଛନ୍ତି, ତ ଆପଣ ଚେଞ୍ଜ କରିପାରିବେନି, ହଁ ମାରିବେ, ଚେଞ୍ଜ କରିବା ଦରକାର ନାହିଁ, ଆମେ ସବମିଟ୍ କରିବୁ। ତ ୟେସ୍ କଲା ପରେ ଦେଖନ୍ତୁ, "No internet but submitted VO." ତ ଭିଓକୁ ସବମିଟ୍ ହେଲା। ଆପଣ କହିବେ ନୋ ଇଣ୍ଟରନେଟ୍ କିନ୍ତୁ ସବମିଟ୍ ହେଇଯାଇଛି ଭିଓକୁ। ତ ଆପଣ କହିବେ, ହଁ, ଭିଓ ତ ସବମିଟ୍ ହେଇଯାଇଛି, କିନ୍ତୁ ହେଇନାହିଁ। ଏଠି ଆପଣଙ୍କର ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଗୋଟେ ସିମ୍ବଲ୍ ଆସୁଛି, ଯେଉଁଠିକି ଯଦି ସବମିଟ୍ ହେଇଯାଇଥିବ, ତାହେଲେ ଏଇ ସାଇଡ଼୍ରେ ଗୋଟେ ଠିକ୍ ଚିହ୍ନ ଆସିବ। କିନ୍ତୁ ଯେହେତୁ ସବମିଟ୍ ହେଇନି, ଆପଣଙ୍କର ଏଇ ଟାଇପ୍ର ଗୋଟେ ସିମ୍ବଲ୍ ଆସୁଛି, ଗୋଟେ କ୍ଲାଉଡ଼୍ ଭିତରେ ତୀର ଚିହ୍ନ ଉପରକୁ ଆସୁଛି। ତା ମାନେ କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ଡାଉନ୍ ଅଛି। ଆପଣଙ୍କର ଯଦି ଇଣ୍ଟରନେଟ୍ ଡାଉନ୍ ଥିବ, ତାହେଲେ ଏଇ ଟାଇପ୍ର ମାନେ ଏଇ ଏସ୍ଏଚ୍ଜିଟି ଭିଓକୁ ଯାଇନି, ପ୍ରୋସିଜିଓରରେ ଅଛି। ଆପଣଙ୍କର ଏଇଠି ଦେଖନ୍ତୁ, ଯେତେବେଳେ ନେଟ୍ ସ୍ଲୋ ଥିବ କି ଅଫ୍ ଥିବ, ଆପଣ ଏଇଟା ଯେଉଁଟା ରେଡ଼୍ କଲର୍ ବଟନ୍ ଅଛି, ଏଇଟା ଗ୍ରୀନ୍ ସବୁବେଳେ ଶୋ କରିବା ଦରକାର। ନହେଲେ ନାହିଁ ରେଡ଼୍ ଶୋ କରିବ, ଯାହାଫଳରେ ଆପଣ କାମ ତ କରିପାରିବେ କିନ୍ତୁ ସବମିଟ୍ କିଛି କରିପାରିବେନି। ନେଟ୍ ଅଫ୍ କରିକି କାମ ଚଲେଇ ପାରିବେ। ଏଥିରେ ନେଟ୍ ବେଶୀ ବି ଯିବ ନାହିଁ, ତ ନେଟ୍ ଅଫ୍ କରିକି କାମ କରିପାରିବେ, କିନ୍ତୁ ସବମିଟ୍ କଲାବେଳେ ନେଟ୍ କମ୍ପଲସରି ଦରକାର। ତ ଏଠି ଯାଉନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିନ୍ତୁ ଏଠି ନାହିଁ ଯେ ଆପଣ ଭାବିବେ ଯେ ମୋର ଯାଉନି ମାନେ ମୁଁ ଏତକ ସବୁ ଯେଉଁ ପକେଇଲି ସବୁ କ'ଣ ଡିଲିଟ୍ ହେଇଯିବ? ନା, ଡିଲିଟ୍ ହେବନି। ଆପଣଙ୍କୁ କ'ଣ କରିବାର ପଡ଼ିବ? ତ ଆପଣ ଯେଉଁଠି ଷ୍ଟ୍ରଙ୍ଗ ଇଣ୍ଟରନେଟ୍ ଥିବ, ସେଇଠିକି ଯାଇକି ଆପଣ ଦେଖନ୍ତୁ, ମୁଁ ନେଟ୍ ଅନ୍ କରିଦେଉଛି, ସେ ଅଟୋମେଟିକ୍ ପଳେଇବ। ଦେଖନ୍ତୁ, ମୁଁ ନେଟ୍ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଏଠି ରେଡ଼୍ କଲର୍ଟା ଗ୍ରୀନ୍ ହେବ, ତାପରେ ଏଇଟା ବି ପଳେଇବ। ଦେଖନ୍ତୁ, ତ ଏଠି ଗ୍ରୀନ୍ ବଟନ୍ ଆସିଗଲା। ନେଟ୍ ଅଫ୍ କଲା ପରେ, ଅନ୍ କଲା ପରେ ଏଇଟା ବି ଯିବ ହାରି। ଦେଖନ୍ତୁ, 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 ଏଇଟା ବି ଯିବ। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଆପଣ ସେଇ ଯେଉଁ କ୍ଲାଉଡ଼୍ ବଟନ୍ଟି ଅଛି, ତାକୁ ଟଚ୍ କରିବେ। ପୁଣି ଥରେ ସେଇ କୋଶ୍ଚିନ୍ ପଚାରିବ ଯେ ଆଉ କିଛି ଚେଞ୍ଜ କରିବାର ନାହିଁ ତ ସବମିଟ୍ କରିବା ପୂର୍ବରୁ? ତ ଆମେ ୟେସ୍ ମାରିବା, ନାହିଁ, ଆମର କିଛି ସବମିଟ୍ କରିବା ନାହିଁ। ତ ୟେସ୍। ଦେଖନ୍ତୁ, ମୁଁ ଏଠି ଟଚ୍ କଲା ପରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସେ ଯେଉଁ କ୍ଲାଉଡ଼୍ ଉପରେ ଅଛି, ସେଟାକୁ ଟଚ୍ କଲା ପରେ, ଆସିଲା ପରେ ଦେଖନ୍ତୁ, ମୁଁ ୟେସ୍ ମାରିଦେଲି, ସେ ସାଙ୍ଗେ ସାଙ୍ଗେ ପଳେଇବ ଆଉ ଠିକ୍ ଚିହ୍ନ ଆସିବ ଭାରି। ଦେଖନ୍ତୁ, କୁଆଡ଼େ ଗଲା ମହା? ଏଇ ଦେଖନ୍ତୁ, ମହିମାମଣି ଏସ୍ଏଚ୍ଜି ଏଠି ଆମର। ଏଠି ଠିକ୍ ଚିହ୍ନ ପଳେଇ ଆସିଲା। ତାମାନେ ଏଇ ଏସ୍ଏଚ୍ଜିଟା ଆମର ଭିଓକୁ ପଳେଇଲା। ତ ଭିଓକୁ ଏଇଟା ସରିଗଲା ପରେ ଆମର ଏସ୍ଏଚ୍ଜିର କାମ ସରିଗଲା। ତ ଏସ୍ଏଚ୍ଜିର କାମ ସରିଲା, ଆପଣ ଭାବୁଥିବେ ଯେ ଗୋଟେ ଏସ୍ଏଚ୍ଜିର ସରିଲା ତ ଭିଓକୁ ଯାଇ କାମ କରିବେ, କେବେ ବି କରିପାରିବେ ନାହିଁ। ତ ସବୁତକ ଏସ୍ଏଚ୍ଜି ଗୋଟେ ଆଞ୍ଚଳିକ ମଞ୍ଚରୁ ସବୁତକ ଏସ୍ଏଚ୍ଜି ଯାଇକି ଭିଓକୁ ଗଲା ପରେ ଆପଣ କ'ଣ କରିବେ? ଏଠି ସୁଇଚ୍ ରୋଲ୍ ଯେଉଁ ବଟନ୍ଟି ଉପରେ ଅଛି, ଏଠି ଯେଉଁ ସୁଇଚ୍ ରୋଲ୍ ବଟନ୍ଟି ଅଛି, ଏଠି ଯେଉଁ ସୁଇଚ୍ ରୋଲ୍ ବଟନ୍ଟି ଅଛି, ଏଟାକୁ ଟଚ୍ କରିବେ। ଟଚ୍ କଲା ପରେ ଏଇ ଟାଇପ୍ର ଆସିବ। ପୁଣି ଥରେ ଆପଣ ସିଲେକ୍ଟ କରିକି ଭିଓକୁ ଯିବେ। ଏଠି ଭିଓ ଅଛି। ଆପଣ ପ୍ରଥମେ ଏସ୍ଏଚ୍ଜି ମାରିଥିଲେ, ଏବେ ଭିଓ ମାରିବେ। ଭିଓ ମାରି ସାରିଲା ପରେ ଚେଞ୍ଜ ରୋଲ୍ ମାରିବେ। ଚେଞ୍ଜ ରୋଲ୍ ମାରିଲା ପରେ ଆପଣ ଏଠି କିଛି ବି କରିପାରିବେନି, ଖାଲି ଯାଇକି ଚେକ୍ କରିପାରିବେ ଗୋଟେ ଯେ କି ଆପଣଙ୍କର ସେଇ ଏସ୍ଏଚ୍ଜିଟି ଆସିଛି ହେରି ଏଠିକି। କେମିତି ଜାଣିବେ ଆସିଛି କି ନାହିଁ? ଦେଖନ୍ତୁ, ଏଠି ମୁଁ ଓପନ୍ କଲା ପରେ ମୋ ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା, କାରଣ ମୋ ନେଟ୍ ଷ୍ଟ୍ରଙ୍ଗ ଅଛି। ତ ମୋର ଏଠି ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ଏଇଟାକୁ ଟଚ୍ କଲା ପରେ ଆପଣଙ୍କର ଗୋଟେ ଆଞ୍ଚଳିକ ମଞ୍ଚ ବୋଲି ଦେଖେଇଦେବ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଆଞ୍ଚଳିକ ମଞ୍ଚର ଦେଖନ୍ତୁ, 11ଟା ଏସ୍ଏଚ୍ଜି ଭିତରୁ ଗୋଟେ ଏସ୍ଏଚ୍ଜି ଆମେ ସବମିଟ୍ ଏଠି କରିଛେ, ଏଠି ଶୋ କରୁଛି। ଦେଖନ୍ତୁ, ସବୁତକରେ ଭୁଲ ଚିହ୍ନ ଅଛି, ମାନେ ହେଇନାହିଁ, ଆଉ ଗୋଟେ ଜାଗାରେ ଠିକ୍ ଚିହ୍ନ ଅଛି। ତ ସେଇ ମହିମାମଣି ଏସ୍ଏଚ୍ଟି ଏଠିକି ଆସିଛି। ତ ଏଠି ଆମେ କିଛି ବି କରିପାରିବାନି ଯେପର୍ଯ୍ୟନ୍ତ ଆମର ସବୁତକ ଏଠିକି ନ ଆସିଛି। ସବୁତକ ଆସିଲା ପରେ ହିଁ ଆମେ ଭିଓକୁ ଆସିପାରିବା। ତ ଫାଷ୍ଟ ଆମେ ଏସ୍ଏଚ୍ଜିର ପ୍ରୋଫାଇଲ୍ ଆଉ ପ୍ଲାନ୍ ଏଣ୍ଟ୍ରି କରିସାରିବା, ତାପରେ ଯାଇକି ଭିଓକୁ ଆସିବା। ତ ଏଇଠି ଭିଡ଼ିଓଟି ଶେଷ କରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତ ଲାଇକ୍ ଆଉ ସେୟାର କରିଦେବେ। ଆଉ କିଛି କ'ଣ ଭିପିଆର୍ପିର ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ରହୁଛି,